କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶନିବାରଠାରୁ ବ୍ରହ୍ମପୁର ମହାନଗରରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ ରହିବ। ବିନା କାରଣରେ ବାହାରେ ବୁଲାବୁଲିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କରୋନାର ଦ୍ୱିତୀୟ ଲହରକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଜିଲ୍ଲାରେ ଜାରି ହେଉଥିବା ବେଳେ ବ୍ରହ୍ମପୁରରେ ଶୁକ୍ରବାର ରାତିରୁ ହିଁ ଏନେଇ ପୋଲିସ ପକ୍ଷରୁ ସଚେତନତା କରାଯାଇଥିଲା। ଶନିବାର କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହି ଏହାର ତଦାରଖ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମର ଏଣ୍ଟାୟାର ଟାଉନରେ ସାତଟି ଚେକପୋଷ୍ଟ କରାହେଇଛି। ଆଗରୁ ମଧ୍ୟ ଆମେ ଏଇ ପ୍ରକାର ଆରେଞ୍ଜମେଣ୍ଟ କରିଥିଲୁ। ଏଇ ଚେକପୋଷ୍ଟରେ ସମସ୍ତ ଯେଉଁ ଥାନା ଅଧୀନରେ ଯେଉଁ ଚେକପୋଷ୍ଟ ଅଛି, ସେଠି ଲୋକାଲ ଅଫିସର ମୁତୟନ କରାହେଇଛନ୍ତି ଏବଂ ଅନ୍ୟାନ୍ୟ ଏକ୍ସଟ୍ରା ଫୋର୍ସ ମଧ୍ୟ ଦିଆହେଇଛି। ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କାଲିଠାରୁ କରାହେଇଛି ଯେ ଆଜିଠାରୁ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ସମସ୍ତ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ଦୋକାନ ବଜାର, ସମସ୍ତ ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା ନନ୍ ଏସେନ୍ସିଆଲ ସେଟା ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ମେଡ଼ିସିନ, ସେଗୁଡ଼ାକ ଖୋଲା ରହିବ, ମେଡ଼ିସିନ ଏବଂ ହେଲ୍ଥ ରିଲେଟେଡ୍ ୟୁନିଟ୍ ସବୁ ଏଷ୍ଟାବ୍ଲିଶମେଣ୍ଟ। ତତ୍ସଙ୍ଗେ ସଙ୍ଗେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିବ, ରୋକ ଲାଗିଛି। ଯେଉଁମାନଙ୍କର କୌଣସି ମେଡ଼ିକାଲ ଏମର୍ଜେନ୍ସି ଅଛି କିମ୍ବା ମୁଖ୍ୟତଃ ଯେଉଁମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ଅଛି କିମ୍ବା ଅନ୍ୟାନ୍ୟ ଏମର୍ଜେନ୍ସି ଅଛି, ତାକୁ ହିଁ ଆପଣମାନେ ଚେକପୋଷ୍ଟରେ ଆମ ପୋଲିସ କର୍ମୀମାନେ ଚେକ୍ କରିବେ। ଯେଉଁମାନଙ୍କର ଏମର୍ଜେନ୍ସି ନାହିଁ, ଯେଉଁମାନଙ୍କର ଆବଶ୍ୟକତା ନାହିଁ, ଦୟାକରି ଆମେ ଅନୁରୋଧ କରିବୁ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ, ବିଗତ ଦିନମାନଙ୍କରେ ମଧ୍ୟ ବ୍ରହ୍ମପୁରର ଜନସାଧାରଣ ଆମକୁ ସହଯୋଗ କରି ଆସିଥିଲେ, ଏବେ ମଧ୍ୟ ସହଯୋଗ କରିବେ ବୋଲି ମୋର ଦୃଢ଼ ଆଶା। ସମସ୍ତେ ମିଳିମିଶି ଏଇ କରୋନା ମହାମାରୀକୁ ଆମେ ପ୍ରିଭେଣ୍ଟ କରିପାରିବୁ, ଚେକ୍ କରିପାରିବୁ ବୋଲି ମୋର ଆଶା।
ମାର୍କେଟ ଏରିଆ ରହିଛି ତ ବଡ଼ ବଜାର ଏରିଆକୁ ତ ଜିନିଷ ଆସିବ, ମାଲ ଆସିବ, ସେ ସମୟରେ ସାର୍ କେମିତି କ'ଣ ବ୍ୟବସ୍ଥା କରାଯିବ? ଯେଉଁମାନେ କି ରାତି ବେଳେ ଟ୍ରକ୍ ଆସେ, ସେ ସମୟରେ କେମିତି କ'ଣ?
ନାଇଁ, ସେଟା ଆମର ଗୋଟେ ଡ୍ରିଲ୍ ଅଛି। ଗତ ଥର ମଧ୍ୟ ଆପଣମାନେ ଜାଣିଥିବେ ଯେ ଗତ ଥର ମଧ୍ୟ ଆମେ ସେଇ ମର୍ଚେଣ୍ଟ ଆସୋସିଏସନ୍ ସାଙ୍ଗରେ କଥା ହେଇକରି ତାକୁ ସୁରୁଖୁରୁ ଭାବରେ ଯେଉଁ ଏସେନ୍ସିଆଲ ଗୁଡ୍ସ ଆଉ କମୋଡିଟିଜ୍ ଯେଉଁ ଅନଲୋଡ଼ ହୁଏ ରାତିରେ, ତାକୁ ଆମେ କରିବାରେ ସଫଳ ହେଇଥିଲୁ। ଏଥର ମଧ୍ୟ ଆଇଆଇସି ବଡ଼ବଜାର ଏବଂ SDPO, ଯେଉଁ ଲୋକାଲ SDPO ଅଛନ୍ତି, ତାଙ୍କୁ କୁହାହେଇଛି, ସେମାନେ କଥାବାର୍ତ୍ତା ହେବେ ମର୍ଚେଣ୍ଟ ଆସୋସିଏସନ୍ ସାଙ୍ଗେ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହେଲା, ମାସ୍କ ୟୁଜ୍ ହେଲା ଏବଂ ଯେମିତି ଭିଡ଼ ନ ହେବ, ସେଗୁଡ଼ାକ ସବୁ ସେମାନେ ତଦାରଖ କରିବେ ଏବଂ ଏସେନ୍ସିଆଲ କମୋଡିଟିଜ୍ ଗୁଡ଼ାକ ରାତିରେ ଯେଉଁ ସମୟରେ ସେମାନେ ଅନଲୋଡ଼ କରିବାକୁ ଚାହିଁବେ ଅନଲୋଡ଼।
ପ୍ରଥମ ଦିନରେ କେମିତି ଦେଖୁଛନ୍ତି ଲୋକମାନଙ୍କର
ଆପଣମାନେ ଦେଖୁଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ କୋଅପରେଟ୍ କରୁଛନ୍ତି।
ଗଞ୍ଜାମ ବ୍ରହ୍ମପୁରରୁ ସୁଶାନ୍ତ, ସକାଳ ଖବର।